ପୁରୀ ଶ୍ରୀମନ୍ଦିରରେ ସିସିଟିଭି ଜଗିବ ଭିତର କାଠ। ଶ୍ରୀମନ୍ଦିର ଭିତର କାଠରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଦର୍ଶନ ବେଳେ ସ୍ଥିତି ଜାଣିବାକୁ ସିସିଟିଭି ଲଗାଯିବ। ଶ୍ରୀଜୀଉଙ୍କ ନୀତି ବେଳେ ସିସିଟିଭି ବନ୍ଦ ରହିବ। ସାଧାରଣ ଦର୍ଶନ ବେଳେ ଏହି ସିସିଟିଭିକୁ ଚାଲୁ କରାଯିବ। ଭିତର କାଠରେ ଭକ୍ତ ସେବାୟତ ଗଣ୍ଡଗୋଳ ପରେ ପଦକ୍ଷେପ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ। ଅନ୍ୟପଟେ ଶ୍ରୀମନ୍ଦିର ଭିତର କାଠ ନିକଟରେ ଭକ୍ତଙ୍କୁ ମାଡ଼ ମରାଯିବା ଘଟଣାରେ ଦୁଇ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଖୁଣ୍ଟିଆ ସେବାୟକ ମଦନମୋହନ ଖୁଣ୍ଟିଆ ଏବଂ ମେକାପ ସେବାୟତ ସୋମନାଥ ମେକାପକୁ ସେବାରୁ ନିଲମ୍ବିତ କରାଯାଇଛି। ସେବାୟତ ନିଯୋଗ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପୁରୀ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟେ ପଟେ ଭିତର କାଠକୁ ଜଗିବ ସିସିଟିଭି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଯେଉଁଭଳି ଭାବରେ ଜଣେ ଭକ୍ତଙ୍କୁ ସେବାୟତଙ୍କ ଆକ୍ରମଣ, ସେହି ଘଟଣାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ଉଭୟ ପ୍ରଥମେ ସିସିଟିଭି ବିଷୟରେ ଜାଣିବା ପାଇଁ ଚାହିଁବୁ, କାହିଁକି ହଠାତ୍ ଶ୍ରୀମନ୍ଦିର ପ୍ରଶାସନକୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଲା?
ନିଶ୍ଚିତ ନୀଳିମା, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, କାରଣ ଏଇଭଳି ଭାବେ ବାରମ୍ବାର ଘଟଣା ଘଟୁଛି। ଯେହେତୁ ସେଇ ସ୍ଥାନରେ ସିସିଟିଭି ନାହିଁ, ଶ୍ରୀମନ୍ଦିର ପ୍ରଶାସନ ଆଢୁଆଳରେ ଅନେକ ଘଟଣା ଘଟି ଯାଉଛି, ତେଣୁ ତାକୁ ଜଗିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଆଯାଇଛି। ସେଠି ସିସିଟିଭି ଲଗାଯିବ। ଯୋଉ ସମୟରେ ନୀତିକାନ୍ତି ଚାଲିବ ସେଇ ସମୟରେ ସିସିଟିଭି କି ବନ୍ଦ କରିଦିଆଯିବ ଏବଂ ଯୋଉ ସମୟରେ ଦର୍ଶନ ଚାଲିବ, ଏଇଭଳି ଯୋଉ ଘଟଣା ଘଟିଗଲା ଗତ ରବିବାର, ସେଇ ଘଟଣାକୁ ରୋକିବା ପାଇଁ ସିସିଟିଭି ଏବେ ଜଗି ବସିବ, ଶ୍ରୀମନ୍ଦିର ପ୍ରଶାସନ ନଜର ରଖିବ। ତେଣୁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାରଣ ୟା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ସେଇ ସ୍ଥାନରେ ସିସିଟିଭି ଲାଗିବା ପାଇଁ, କିନ୍ତୁ ଅନେକ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଲା ସେବାୟତଙ୍କ ଭିତରେ, ଯାହାକୁ ନେଇକରି ବନ୍ଦ କରିଦିଆଯାଇଥିଲା।
ବିଲକୁଲ ମଧୁସୂଦନ, ଠିକ ସେଇ କଥା ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି, କାରଣ ଶ୍ରୀମନ୍ଦିରର ଯାହା ନିୟମ ରହିଛି ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ସିସିଟିଭି କ୍ୟାମେରାକୁ କେମିତି ଆଲାଉ ବର୍ତ୍ତମାନ ପରିପ୍ରେକ୍ଷୀରେ କରାଗଲା ଏବଂ ଠାକୁରଙ୍କ ନୀତିକାନ୍ତି ପ୍ରଘଟ ହେବାର କୌଣସି ସମ୍ଭାବନା ନାହିଁ ତ ଏଇ ସିସିଟିଭି କ୍ୟାମେରା ଲାଗିବା ବେଳେ? କ'ଣ ନିଷ୍ପତ୍ତି ସେ ସମ୍ପର୍କରେ ନିଆଯାଇଛି ମଧୁସୂଦନ?
ନିଶ୍ଚିତ ନୀଳିମା, ଆପଣ ନିଜେ ନଜର କରନ୍ତୁ ଯେ ଯୋଉଭଳି ଗୋଟେ ଘଟଣା ଘଟିଗଲା ଏବଂ ସୋସିଆଲ ମିଡିଆରେ ଯୋଉଭଳି ଭାବେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଲା, ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, ତାଙ୍କୁ ଯଦି ଏଭଳି ଭାବେ ମାଡ଼ ମରାଯିବ ଏବଂ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହବ, ତେଣୁ ବାଧ୍ୟ ହୋଇକି ଶ୍ରୀମନ୍ଦିର ପ୍ରଶାସନ ଏବେ ଗୋଟେ ନିଷ୍ପତ୍ତି ନେଉଛି ଯେ ସିସିଟିଭି ଲଗେଇବା ପାଇଁ।
ଆଜ୍ଞା,
ଯଦି ବା ନିୟମ କଣ ରହିଛି ତା ଉପରେ ନିଶ୍ଚିତ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ ଏବଂ ତାକୁ କିଭଳି ଭାବେ ସେଇ ପ୍ରକ୍ରିୟାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ତା ଉପରେ ନିଶ୍ଚିତ ନିଷ୍ପତ୍ତି ନିଆଯିବ। ପରିଚାଳନା କମିଟିରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ, ଇଏ ତ ପରବର୍ତ୍ତୀ କଥା। କିନ୍ତୁ ଯୋଉଭଳି ଘଟଣା ଘଟିଗଲା ତାକୁ ରୋକିବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ନୀତିକାନ୍ତି ଯେଭଳି ପ୍ରଭାବିତ ହବନି, ନୀତିକାନ୍ତି କେହି ଯେମିତି ଦେଖିପାରିବେ ନାହିଁ, ତାପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯୋଉ ସମୟରେ କେବଳ ଦର୍ଶନ ଚାଲିଥିବ ସେଇ ସମୟରେ ସିସିଟିଭି ଯେହେତୁ ଲାଗି ରହିବ, ତେଣୁ ଏଭଳି ଘଟଣା ନ ଘଟିବ, ତେଣୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ।
ଅନ୍ୟପଟେ।
ଇରେଟଲାମ ପ୍ରତିନିଧି ମଧୁସୂଦନ ମିଶ୍ର। ତେବେ ବର୍ତ୍ତମାନ ଭିତର କାଠ ଜଗିବ ସିସିଟିଭି ଶ୍ରୀମନ୍ଦିରରେ। ଯେଉଁଭଳି ଭାବରେ ସେବାୟତ ଏବଂ ଭକ୍ତଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଏହି ଘଟଣା ପରେ ମନ୍ଦିର ପ୍ରଶାସନ ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେବେ ଠାକୁରଙ୍କ ଯେତେବେଳେ ନୀତିକାନ୍ତି ଚାଲିବ ସେ ସମୟରେ ସିସିଟିଭି ବନ୍ଦ ରହିବ। ଅନ୍ୟପଟେ ଯେତେବେଳେ ଭକ୍ତମାନେ ଦର୍ଶନ କରିବେ ସେ ସମୟରେ ସିସିଟିଭିକୁ ଅନ୍ କରାଯିବ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି।